ଦେଖାଯାଇଛି ରାଜ୍ୟରେ ଅନେକ ଜାଗାରେ ଭୀଷଣ ବର୍ଷା ହେଉଛି, ପବନ ମଧ୍ୟ ବହୁଛି। ଆଉ ଆନ୍ଧ୍ରପ୍ରଦେଶର କାକିନାଡ଼ାର ସ୍ଥିତି ଟିକେ ବେହାଲ ଅଛି, କାହିଁକିନା ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ପବନରେ ମଧ୍ୟ ଗଛ ସବୁ ଉପୁଡ଼ି ପଡ଼ିଛି। ତେଣୁ ଆଜି ରାତିରେ ଗଭୀର ଅବପାତ ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଅବପାତର ରୂପ ନେବ ବାତ୍ୟା ଅସାନି। ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ଅସାନି ଗତି କରୁଛି। ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ବାତ୍ୟା ଗତି କରୁଛି। ଗୋପାଳପୁର ଠାରୁ ଦକ୍ଷିଣ ପଶ୍ଚିମରେ 520 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ପୁରୀଠାରୁ ଦକ୍ଷିଣ ପଶ୍ଚିମରେ 630 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ମଛଲିପଟ୍ଟନମ ଠାରୁ 40 କିଲୋମିଟର ଏବଂ କାକିନାଡ଼ା ଠାରୁ 140 କିଲୋମିଟର ଦୂରରେ ଅଛି। ଗତ 6 ଘଣ୍ଟା ହେବ 6 କିଲୋମିଟର ବେଗରେ ଆଗକୁ ବଢୁଛି। ବ୍ରହ୍ମପୁରରୁ ମନୋଜ ଗୌଡ଼ ଏବଂ ନାରାୟଣ ସାହୁ ଅଛନ୍ତି ପାରାଦୀପ ପ୍ରତିନିଧି। ସେମାନଙ୍କ ପାଖକୁ ଯିବା, ଗ୍ରାଉଣ୍ଡ ଜିରୋରେ ସେମାନଙ୍କର ସ୍ଥିତି କ'ଣ ପରଖୁଛନ୍ତି ସେ ବିଷୟରେ ଜାଣିବା। ପ୍ରଥମେ ଯିବାକୁ ଚାହିଁବି ମନୋଜଙ୍କ ପାଖକୁ। ମନୋଜ, ଗଞ୍ଜାମ, ଗଜପତି, ମାଲକାନଗିରି ଏସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି। ବର୍ତ୍ତମାନ ଗଞ୍ଜାମର ପାଣିପାଗ କେମିତି ଦେଖୁଛନ୍ତି? ପବନ ବର୍ଷା କେତେ ହେଉଛି?
ଦେଖନ୍ତୁ, ଯଦି କହିବା ଯୋଉ ପ୍ରକାର ଆଶା କରାଯାଉଥିଲା, ଏ ଯୋଉ ଆସନି ଦ୍ଵାରା ଯୋଉ ପ୍ରଭାବିତ ହୋଇ ଗଞ୍ଜାମର ବିଭିନ୍ନ ସ୍ଥାନରେ ଆଜି 11 ତାରିଖ ଏବଂ 12 ତାରିଖରେ ଯୋଉ ବର୍ଷାର ତୁମୁଳ କାଣ୍ଡ ଦେଖାଯିବ ବୋଲି କୁହାଯାଉଥିଲା, ଆଜି ଦେଖିବେ ଆପଣ ସକାଳ ସମୟରେ କିଛି ସ୍ଥାନରେ ବର୍ଷା ହେଇଥିଲା, ମଧ୍ୟମରୁ ମଧ୍ୟମ, ଅତି ମଧ୍ୟମ ଧରଣର ବର୍ଷା ହେଇଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଇଏ ଯୋଉ ପାଣିପାଗରେ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ଆସିଛି। ଏବେ ଖରାଟିଆ ପାଗ ରହିଛି। ଆପଣ ଗୋପାଳପୁର କଥା ମଧ୍ୟ କୁହନ୍ତୁ କିମ୍ବା ବ୍ରହ୍ମପୁର କଥା କୁହନ୍ତୁ, ବର୍ତ୍ତମାନ ଆଉ ସେଇଭଳିଆ ବର୍ଷାର ପ୍ରକୋପ ଦେଖାଯାଇନି। କାରଣ ଆପଣ ଦେଖିଥିବେ, ଯେହେତୁ ଗୋପାଳପୁର ଠାରୁ ବର୍ତ୍ତମାନ ଯୋଉ ରହିଛି ବାତ୍ୟା, ସିଏ 520ରୁ 30 କିଲୋମିଟର ଦୂରରେ ରହିଛି। ତେଣୁ ତାର ପ୍ରଭାବ ଯେତିକି ମାତ୍ରାରେ ଆଶା କରାଯାଉଥିଲା ସେ ଅନୁସାରେ ବର୍ତ୍ତମାନ ଦେଖାଯାଇ ନାହିଁ। ଆପଣ ଦେଖିବେ ସକାଳ କିଛି କିଛି ସ୍ଥାନରେ ବୃଷ୍ଟିପାତ ହୋଇଥିଲା, ମଧ୍ୟମରୁ ଅତି ପ୍ରବଳ ମାତ୍ରାରେ ମଧ୍ୟ କେତେକ ସ୍ଥାନରେ ବୃଷ୍ଟିପାତ ହୋଇଥିଲା। କିନ୍ତୁ ଏବେ ବର୍ତ୍ତମାନ ଦେଖିବେ 10ଟା ପରବର୍ତ୍ତୀ ସମୟରୁ ଅଦ୍ୟବଧି କୌଣସି ସ୍ଥାନରେ ସେଇଭଳିଆ ଯୋଉ ବୃଷ୍ଟିପାତର ଆଶା କରାଯାଉଥିଲା ହୋଇନି। ତା ବ୍ୟତୀତ ଯୋଉ ପବନର ମଧ୍ୟ ଆଶା କରାଯାଉଥିଲା ଯେ 50ରୁ 40 କିଲୋମିଟର ବେଗରେ ପବନ ହେବ, ସେ ପ୍ରକାର ପବନର ବେଗ ମଧ୍ୟ ବର୍ତ୍ତମାନ ଦେଖାଯାଇନି। ସମ୍ପୂର୍ଣ୍ଣ ରୂପେ ନର୍ମାଲ ରହିଛି ପାଣିପାଗ, ଶୁଖିଲିଆ ପାଗ ସହିତ ଖରାର ପ୍ରକୋପ ମଧ୍ୟ ରହିଛି। ତେଣୁକରି କୁହାଯାଉଛି ଯୋଉ ବାତ୍ୟାର ଯୋଉ ଆଶଙ୍କା କରାଯାଇଥିଲା ବୃଷ୍ଟିପାତ ସହିତ ଯୋଉ ପବନର ବେଗ ହବ ବୋଲି, ତାହା ସମ୍ପୂର୍ଣ୍ଣ ରୂପେ ନ ଟଳିଥିଲେ ମଧ୍ୟ, କାରଣ ଅନୁମାନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ ଯେ ଆସନ୍ତାକାଲି ମଧ୍ୟ କିଛି ସ୍ଥାନରେ ବୃଷ୍ଟିପାତ ହେବାର ବ୍ୟବସ୍ଥା ରହିଛି। ତେଣୁ ଆକୁ ଆଖି ଆଗରେ ରଖିକି ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା ଜାରି ରଖିଛି। ଜିରୋ କାଜୁଆଲିଟି କଥା କୁହାଯାଉଛି। ତେଣୁ ତଟବର୍ତ୍ତୀ ଅଞ୍ଚଳ ସହିତ ଯୋଉ ନଦୀ ତଟ କୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ରହିଛନ୍ତି, ସେମାନେ କିଭଳି ସୁରକ୍ଷିତ ରହିବେ ସେଥିପ୍ରତି ଧ୍ୟାନ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଦେଖିବେ
ଆଶ୍ୱସ୍ତି ଲାଭ କରୁଥିବେ ଯେଉଁ ଚାଷୀମାନେ ଅଛନ୍ତି, ଯେଉଁ ଖରାଟିଆ ଫସଲ ଯାହା ଫଳିଥାଏ କ୍ଷେତରେ, ଯଦି ବର୍ଷା ହୋଇଥାନ୍ତା ଭୀଷଣ ତାହେଲେ ସେସବୁ କ୍ଷତି ହୋଇଥାନ୍ତା। ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ନାରାୟଣ ସାହୁ ମଧ୍ୟ ଅଛନ୍ତି ଆମ ପାରାଦୀପ ପ୍ରତିନିଧି। ନାରାୟଣ, ଅସାନି ବାତ୍ୟାରୁ ଓଡ଼ିଶା ବର୍ତ୍ତିଛି କିନ୍ତୁ ଆନ୍ଧ୍ର ଭିଜୁଛି। ପାରାଦୀପର ପାଣିପାଗର ପରିବର୍ତ୍ତନ କେମିତି ଦେଖୁଛନ୍ତି?
ପାରାଦୀପ କଥା ଯଦି ଖାସ କରି ଦେଖିବା, ପାରାଦୀପ ଏକ ବନ୍ଦରାଞ୍ଚଳ ଏବଂ ସେଠାରେ ମଧ୍ୟ ଅନେକ ବସ୍ତି ଅଞ୍ଚଳ ରହିଛି। ତେବେ ଏଇ ଯୋଉ ଅସାନି ବାତ୍ୟାକୁ ନେଇ ଯୋଉ ସ୍ଥଳଭାଗ ଛୁଇଁବା କଥା ଥିଲା, ତେବେ ବର୍ତ୍ତମାନ ଯାହା ଆମ ପାଖରେ ଖବର ସୂଚନା ଅଛି, ସ୍ଥଳଭାଗ ଛୁଇଁ ନଥିଲେ ମଧ୍ୟ ବର୍ଷା ଆଗକୁ ହୋଇପାରେ ବୋଲି ଯାହା ଅନୁମାନ କରାଯାଉଛି। ତେବେ ଯଦି ବର୍ଷା ହୁଏ ତେବେ ସେ ନେଇ ଜିଲ୍ଲା ପ୍ରଶାସନ କୁହନ୍ତୁ, ବନ୍ଦର ପ୍ରଶାସନ କୁହନ୍ତୁ, ସମସ୍ତେ ପ୍ରସ୍ତୁତ ଅଛନ୍ତି। ପାରାଦୀପ ବନ୍ଦର ଯେହେତୁ ସେଠାରେ ଜାହାଜର କାରବାର ସବୁବେଳେ ରହିଥାଏ, ଜାହାଜ ନେଇକି ବେପାର ବାଣିଜ୍ୟ ଚାଲିଥାଏ। ତେବେ ଜାହାଜର ଆମେ ଯଦି କଥା କହିବା, ତେଣୁ ପୂର୍ବ ପରି ସେଇଭଳି ଭାବରେ ଜାହାଜର କାର୍ଯ୍ୟ ମଧ୍ୟ ଯୋଉ ବେପାର ଯୋଉ ରହିଛି ରପ୍ତାନୀ ଆମଦାନୀ, ସେ କ୍ଷେତ୍ର କଥା ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ରୂପେ ରପ୍ତାନୀ ଆମଦାନୀ କାର୍ଯ୍ୟ ଚାଲିଛି। କେବଳ ଆମେ ଯଦି ଦେଖିବା ପାରାଦୀପରେ ଯୋଉ ଅଏଲ ଜେଟି ରହିଛି, ଯେହେତୁ ଆଙ୍କରେଜ ଏରିଆରେ ଯୋଉଠି ଅଏଲ ଜେଟି ଥାଏ ସେଠି କ୍ରୁଡ ଅଏଲ ସେଠାରୁ ଆସିଥାଏ, ସେ ଯୋଉ ତେଣୁ ସେ କ୍ରୁଡ ଅଏଲଟିକୁ ତାକୁ ବନ୍ଦ କରିଦିଆଯାଇଛି। କାଲି ଅତ୍ୟଧିକ ବର୍ଷା ହବ, ତେଣୁ ନିଶ୍ଚିତ ରୂପେ କ୍ଷତି ହୋଇପାରେ ବୋଲି ସେକୁ ବନ୍ଦ କରିଦିଆଯାଇଛି। ବନ୍ଦର ପ୍ରଶାସନ ପକ୍ଷରୁ ଆମକୁ ସୂଚନା ଦିଆଯାଇଛି। ନିଶ୍ଚିତ ରୂପେ ଆମେ ଦେଖିବା ପୂର୍ବ ଯୋଉ ସୂଚନା ଦିଆଯାଉଥିଲା ଅସାନିକୁ ନେଇ ଯୋଉ ଭଳି ଭାବରେ ପବନ ଯୋଉ ଭଳି ରହିବ ତାହା ମଧ୍ୟ ସ୍ଥଳଭାଗ ଛୁଇଁବାର ଯୋଉ ବ୍ୟବସ୍ଥା ସ୍ଥଳଭାଗ ଛୁଇଁବନି ବୋଲି ଯାହା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି। ନିଶ୍ଚିତ ରୂପେ ଯୋଉ ବର୍ଷା ହବାର ଯୋଉ ସମ୍ଭାବନା ରହିଛି, ତେଣୁ ବର୍ଷା ହବାକୁ ନେଇ ତେଣୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଆମର ପାରାଦୀପର ଯୋଉ ତଳି ଅଞ୍ଚଳ ବା ବସ୍ତି ଅଞ୍ଚଳ ରହିଛି, ଷଣ୍ଡକୋଚ ବସ୍ତିଠୁ ଆରମ୍ଭ କରି ଏରସମା ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ସେ ପର୍ଯ୍ୟନ୍ତ ଯୋଉ ବସ୍ତି ଅଞ୍ଚଳ ରହିଛି, ସବୁ ବସ୍ତି ଅଞ୍ଚଳରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ଏବଂ ପୌର ପ୍ରଶାସନ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଯଦି ସେଭଳି କିଛି ଜୋର ବର୍ଷା ହୁଏ, ନିଶ୍ଚିତ ରୂପେ ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ ଏବଂ ସେମାନଙ୍କ ବାତ୍ୟା କିଭଳି ନେଇକି ପହଞ୍ଚା ଯାଇପାରିବ, ଏ ନେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ରୂପେ ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଏବଂ ଶୁଖିଲା ଖାଦ୍ୟଠୁ ଆରମ୍ଭ କରିକି ସେମାନଙ୍କ ରହିବା ପାଇଁ ଯୋଉ ବାତ୍ୟା ଆଶ୍ରୟସ୍ଥଳ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଖୋଲା ରଖାଯାଇଥିଲା, ଯାହା ଆଜି ଆମକୁ ବନ୍ଦର ପ୍ରଶାସନ ମଧ୍ୟ ଆମକୁ ସୂଚନା ଦେଇଥିଲେ। ତେବେ କେବଳ ଗୋଟିଏ କଥା ଆମେ ଦେଖିବାକୁ ମିଳୁଛି ଯେ ପାରାଦୀପରେ ଯେହେତୁ ସମୁଦ୍ର କୂଳ ଠାରୁ 500 ମିଟର ଦୂରରେ ମଧ୍ୟ ବସ୍ତି, ତେଣୁ ବର୍ତ୍ତମାନ ଆମେ ଯଦି ଦେଖିବା, ମୁଁ ଯୋଉଠାରେ ଛିଡା ହେଇଛି ସେ ହଉଛନ୍ତି ପାରାଦୀପ ସମୁଦ୍ର ବେଳାଭୂମି। ସେ ସମୁଦ୍ର ବେଳାଭୂମି ଆପଣ ଦେଖିପାରୁଥିବେ, ସମୁଦ୍ର ବେଳାଭୂମିରେ।
ନିଶ୍ଚିତ ନାରାୟଣ, ଆମେ ଆପଣଙ୍କ ପଛ ବ୍ୟାକଗ୍ରାଉଣ୍ଡ ଯାହା ଦେଖୁଛୁ କି ପର୍ଯ୍ୟଟକମାନେ ମଧ୍ୟ ଏଇ ଯୋଉ କୋହଲା ପାଗ ରହିଛି ତାର ମଜା ନେବା ପାଇଁ ସମୁଦ୍ର କୂଳକୁ ଯାଇଛନ୍ତି, କିନ୍ତୁ ସମୁଦ୍ରର ପାଣିର ବେଶୀ ଦୂରକୁ କେବେ କିଭଳି ଭାବରେ ନ ଯାଆନ୍ତୁ ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ମନୋଜଙ୍କ ପାଖକୁ ପୁଣି ଥରେ ଫେରିବି। ମନୋଜ, ଅସାନି ବାତ୍ୟାକୁ ନେଇକି ଆକଳନ କରିବା ମଧ୍ୟ ମୁସ୍କିଲ ଥିଲା, କାହିଁକିନା ଅସାନି ତାର ଦିଗ ବାରମ୍ବାର ପରିବର୍ତ୍ତନ କରୁଥିଲା, ପାଣିପାଗ ବିଭାଗର ମଡେଲ ମଧ୍ୟ ବାରମ୍ବାର ବଦଳୁଥିଲା ଏବଂ ନୂଆ ନୂଆ ତଥ୍ୟ ମିଳୁଥିଲା, କେତେବେଳେ ଲ୍ୟାଣ୍ଡଫଲ୍ କରିବ, କେତେବେଳେ କରିବନି, କେତେବେଳେ କୁହାଯାଉଥିଲା ସ୍ଥଳଭାଗ ଛୁଇଁବ, କେତେବେଳେ ଛୁଇଁବନି, କେତେବେଳେ ଓଡ଼ିଶାର କିଛି ଜାଗାକୁ ମାଡ଼ କରିବ, କେତେବେଳେ ଆନ୍ଧ୍ରକୁ ମାଡ଼ କରିବ। କିନ୍ତୁ ଶେଷରେ ଫାଇନାଲ ଯାହା ଆସିଛି କି ଓଡ଼ିଶାକୁ ତ ବିଲକୁଲ ଛୁଇଁବନି, କିନ୍ତୁ ସାମାନ୍ୟ ପ୍ରଭାବ ଦେଖିବାକୁ ମିଳିବ, ଆଉ ଆନ୍ଧ୍ରର ଯଦି କାକିନାଡ଼ାକୁ ଛୁଇଁବ ସାମାନ୍ୟ ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ଏହାରି ମଧ୍ୟରେ ଯେଉଁ ଥିଲା କି ବୃଦ୍ଧ ବୃଦ୍ଧା ହୁଅନ୍ତୁ, ଶିଶୁ ହୁଅନ୍ତୁ, ଗର୍ଭବତୀ ମହିଳା ହୁଅନ୍ତୁ, ଗଞ୍ଜାମ, ଗଜପତି ଏବଂ ମାଲକାନଗିରି ଏସବୁ ଜିଲ୍ଲାରେ ସେମାନଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯିବ ଏବଂ ନିୟମ ଅନୁଯାୟୀ ସେସବୁ କରାଯାଇଛି କି?
ନିଶ୍ଚିତ ରୂପେ ଦେଖନ୍ତୁ, ଅବଶ୍ୟ ଯୋଉ ବାତ୍ୟାର ପ୍ରକୋପ ଥିଲା ତାହା ବର୍ତ୍ତମାନ ସେଇଭଳିଆ ନାହିଁ, ତେଣୁ ଲୋକମାନେ ଆଶ୍ୱସ୍ତି ଲାଭ କରିଛନ୍ତି ଏବଂ ପ୍ରଶାସନ ମଧ୍ୟ ଆଶ୍ୱସ୍ତି ଲାଭ କରିଛି। କିନ୍ତୁ ତା ପୂର୍ବରୁ ଦେଖିବେ ଆପଣ ଗଞ୍ଜାମ କଥା ଯଦି ବେସିକାଲି କହିବା, ଏଠାରେ ଯେତେ ସମୟରେ ଆପଣ ବନ୍ୟା ବାତ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଇଛି, ସିଧାସଳଖ ଗଞ୍ଜାମକୁ ମାଡ଼ ହେଇଛି। ଗୋପାଳପୁର ତା ଆଖପାଖ ଅଞ୍ଚଳ ଯୋଉ ଗୋଳାବନ୍ଧ ରହିଛି, ସୋନପୁର ରହିଛି, ଛତ୍ରପୁର ରହିଛି, ପାତ୍ରପୁର, ଏସବୁ ଅଞ୍ଚଳ ତା ସହିତ ଆସିକା ଏ ବିଭିନ୍ନ ଅଞ୍ଚଳରେ ଆପଣ ଦେଖିବେ ଯେତେ ସବୁ ବନ୍ୟା ବାତ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଇଛି, ଅଧିକ ମାତ୍ରାରେ ଏଫେକ୍ଟେଡ ହେଇଥିବା ସ୍ଥାନ ଗୁଡିକ ବେଲେ ଏ ଯୋଉ ସ୍ଥାନ ଗୁଡିକୁ ଚିହ୍ନଟ କରାଯାଇଥାଏ। ତେଣୁ ତାକୁ ଆଖି ଆଗରେ ରଖି ଯୋଉ ଜିଲ୍ଲା ପ୍ରଶାସନ ରହିଥିଲେ, ଆପଣ ଦେଖିବେ ଗତକାଲି ହିଁ ଗଞ୍ଜାମ ଯୋଉ ଜିଲ୍ଲାପାଳ ରହିଥିଲେ ସେ ଘୋଷଣା କରିଥିଲେ ଯେ ଯେଉଁ ଯେଉଁ ସ୍ଥାନ ଗୁଡିକ ବେଶୀ ଏଫେକ୍ଟେଡ ହେବାର ଅଛି ସେ ସବୁ ସ୍ଥାନକୁ ପର୍ଯ୍ୟଟକ ମାନଙ୍କୁ ବାରଣ କରାଯାଇଥିଲା। ଆପଣ ଯୋଉ ତାରାତାରିଣୀ ମନ୍ଦିର କଥା କୁହାଯାଉ, ଏପଟେ ଗୋପାଳପୁର ଯୋଉ ବେଳାଭୂମି କୁହାଯାଉ, ସେ ସବୁ ସ୍ଥାନକୁ ଯୋଉ ପର୍ଯ୍ୟଟକ ମାନେ ଆସିବାର ଥିଲା ତାକୁ ବାରଣ କରାଯାଇଥିଲା। ତା ସହିତ ଯୋଉ ବିଭିନ୍ନ ଆଶ୍ରୟସ୍ଥଳୀ ଗୁଡିକ ରହିଥିଲା ସେ ଆଶ୍ରୟସ୍ଥଳୀ ଗୁଡିକୁ ମଧ୍ୟ ସଠିକ ରୂପେ ଢଙ୍ଗରେ ରଖାଯାଇଥିଲା। କିଭଳି ଭାବରେ ଯଦି କୌଣସି ପରିସ୍ଥିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ବର୍ଷାର ପ୍ରକୋପ ବୃଦ୍ଧି ହୁଏ କିମ୍ବା ପବନର ବେଗ ଯଦି ବଢେ, ତେବେ ଯୋଉ ତଳିଆବର୍ତ୍ତୀ ଅଞ୍ଚଳ ରହିଛି, ବେସିକାଲି ଆପଣ ଦେଖିବେ ପାତ୍ରପୁର, ଏ ଯୋଉ ଗୋପାଳପୁରର ତଟବର୍ତ୍ତୀ ଅଞ୍ଚଳ ରହିଛି, ଏସବୁ ଅଞ୍ଚଳର ଲୋକମାନଙ୍କୁ କମ ସମୟରେ କିଭଳି ସ୍ଥାନାନ୍ତରଣ କରାଯାଇ ପାରିବ ସୁରକ୍ଷିତ ସ୍ଥାନକୁ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଇଥିଲା। ବାରମ୍ବାର ଭିଡିଓ କନଫରେନ୍ସରେ ବିଭିନ୍ନ।
ନିଶ୍ଚୟ ମନୋଜ, ଦିନ ତମାମ ସିନା ଭୀଷଣ ବର୍ଷା ନାହିଁ, କିନ୍ତୁ ରାତିରେ ହୁଏତ ଟିକେ ଅଧିକ ବର୍ଷା ହୋଇପାରେ ଏବଂ ପାଣିପାଗର ମୋଡ଼ ବି ବଦଳିପାରେ। ତେଣୁ ଆଜି ଗୋଟିଏ ରାତି ସମସ୍ତଙ୍କୁ ଟିକେ ଆଲର୍ଟ ରହିବା ପାଇଁ ପଡ଼ିବ। ଧନ୍ୟବାଦ ସମସ୍ତ ସୂଚନା।